ଓଡ଼ିଶାରେ ପ୍ରବେଶ କଲା ମୌସୁମୀ ବାୟୁ ପ୍ରଭାବରେ ବର୍ଷା ଆରମ୍ଭ। ଉପଗ୍ରହ ଚିତ୍ରରେ ଜମାଟ ବାନ୍ଧିଲା ପ୍ରବଳ ବାଦଲ ଖଣ୍ଡ। 24 ଘଣ୍ଟାରେ ସୃଷ୍ଟି ହେଉଛି ଲଘୁଚାପ। ମୌସୁମୀ ସହ ଲଘୁଚାପ ପାଇଁ ପ୍ରବଳ ବର୍ଷାର ପୂର୍ବାନୁମାନ। ସରକାର କହିଲେ ଜଳଭଣ୍ଡାରରେ କମ୍ ପାଣି ଥିବାରୁ ବନ୍ୟା ଆଶଙ୍କା କମ୍। ଗତବର୍ଷ ଭଳି ଏଥର ବି ବିନା ଭକ୍ତରେ ପୁରୀରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଟିକାର 2ଟି ଡୋଜ୍ ନେଇଥିବା ସେବାୟତ ହୋଇପାରିବେ ସାମିଲ। ପୁରୀ ଛଡ଼ା ଅନ୍ୟ ସ୍ଥାନରେ କେବଳ ନୀତିକାନ୍ତି ପାଇଁ ଅନୁମତି। କରୋନା ମୃତ୍ୟୁ ସଂଖ୍ୟାକୁ ନେଇ ପୁଣି ଉଠିଲା ସନ୍ଦେହ। ନୟାଗଡ଼ରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଦର୍ଶାଇଥିଲେ ସରକାର। ହେଲେ ସିଡିଏମ୍ଓଙ୍କ ରିପୋର୍ଟ କହିବା ଅନୁସାରେ କେବଳ ଚାନ୍ଦପୁର କୋଭିଡ ହସ୍ପିଟାଲରେ 95 ଜଣଙ୍କର ହୋଇଛି ମୃତ୍ୟୁ। ଧରାପଡ଼ିଲା ମିଲରଙ୍କ ଚାଲାକି। କମ୍ ଧାନ ମିଲିଂ କରୁଥିବା ନେଇ ଧରାଇଲା ବିଦ୍ୟୁତ ବିଲ୍। ଚାଷୀଙ୍କ ଧାନ ନ କିଣି ସିଧା ଚାଉଳ କିଣି କାରବାର କରୁଛନ୍ତି ମିଲର। ବୋକା ବନୁଛି ଚାଷୀ। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଏକ୍ମୋ ଚିକିତ୍ସା ପାଇଁ ରୋଗୀ ବାହାର ରାଜ୍ୟକୁ ଯିବା ପରେ ଓଡ଼ିଶାରେ ପ୍ରକାଶ ପାଇଲା ତତ୍ପରତା। ଭୁବନେଶ୍ୱର ଏମ୍ସ ଆସିବ 2ଟି ଏକ୍ମୋ ମେସିନ୍। ରାଉରକେଲା ଆଇଜିଏଚ୍ ସମେତ ସବୁ ସେଲ୍ ହସ୍ପିଟାଲରେ ଏକ୍ମୋ ଲଗାଇବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ। ବାତ୍ୟା ୟାସ୍ ପ୍ରଭାବିତ ଚାଷୀଙ୍କ ପାଇଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା ମିଲର 6800 ଟଙ୍କା। 33%ରୁ ଅଧିକ କ୍ଷତି ସହିଥିବା କ୍ଷୁଦ୍ର ନାମମାତ୍ର ଚାଷୀଙ୍କୁ ମିଳିବ ଇନପୁଟ ସବସିଡି। ଏବଂ ସରକାରଙ୍କର ସମସ୍ତ ସଚେତନତା ସତ୍ତ୍ୱେ ବି ଟିକାକୁ ନେଇ ଦୂର ହେଉନି ଲୋକଙ୍କ ଭୟ। ଟିକାକରଣ ଟିମ୍ ପହଞ୍ଚିବା ଆଗରୁ ତାଟି କବାଟ ପକାଇ ଜଙ୍ଗଲ ପଳାଇଲେ ରାୟଗଡ଼ା ଜିଲ୍ଲାର ଚମ୍ପାରଣା ଗ୍ରାମବାସୀ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା ପରେ ନିରାଶ ହୋଇ ଫେରିଲେ ସ୍ୱାସ୍ଥ୍ୟକର୍ମୀ।